ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ମାନିତ ଯୁବ ବିକାଶ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜୟଚନ୍ଦ୍ରପୁର ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସମ୍ମାନିତ ଯୁବ ବିକାଶ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମନ୍ତ୍ରୀ ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଜିଲ୍ଲା ପରିଷଦ ଅନୁରାଧା ସ୍ୱାଇଁ ଓ 662 ବର୍ଗ ଅଧ୍ୟାପକ ସଂଘର ରାଜ୍ୟ ସଭାପତି ଗୋଲେଖ ନାୟକ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ବିଦ୍ୟାଳୟର ଅଧ୍ୟକ୍ଷ ଉମାକାନ୍ତ ଦାସଙ୍କ ସମେତ ସହଯୋଗୀ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ଶିକ୍ଷା ବ୍ୟତୀତ ଯୁବପିଢ଼ିମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଅନ୍ୟାନ୍ୟ କଳା କୌଶଳର ପରିପ୍ରକାଶ ଘଟିଲେ ଯୁବକ ଯୁବତୀମାନଙ୍କ ଅଭିବୃଦ୍ଧି ଘଟିବ ବୋଲି ରାଜ୍ୟ ସରକାର ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ବାର୍ଷିକ ଉତ୍ସବ ଅବସରରେ ଅଧ୍ୟକ୍ଷ ଶ୍ରୀ ଦାସ ବାର୍ଷିକ ବିବରଣୀ ପାଠ କରି ମୁଖ୍ୟ ଅତିଥିଙ୍କୁ ଶିକ୍ଷାର୍ଥୀ, ଶିକ୍ଷାୟତନ, ଶିକ୍ଷାଦାତ୍ରୀ, ଶିକ୍ଷାଦାତାଙ୍କ ସମସ୍ୟା ନେଇ ମନ୍ତ୍ରୀଙ୍କୁ ଅବଗତ କରାଇବା ସହିତ ଆଗାମୀ ଦିନରେ ଆଶାୟୀ ଶିକ୍ଷାର୍ଥୀ କିପରି ଶିକ୍ଷା ଗ୍ରହଣ ସହିତ ବିଦ୍ୟାଳୟରେ ବାଉଣ୍ଡ୍ରି ୱାଲ୍ ନଥିବାରୁ ବହୁତ ସମସ୍ୟା ଉପୁଜୁଥିବା ନେଇ ଅବଗତି କରାଇବା ସହିତ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା ଦିଗରେ ଅଭିନବ ପ୍ରୟାସ ଜାରି ରଖିବେ ଏନେଇ ମନ୍ତ୍ରୀ ଶ୍ରୀ ନାୟକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ଉଦ୍ୟମ ଅଦ୍ୟମ ନେଇ ସୂଚନା ଦେଇଥିଲେ। ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ଶିବାନୀ, ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜିର ଯେଉଁ ଆମର ପ୍ରୋଗ୍ରାମଟି ହେଇଥିଲା, ରାଜ୍ୟ ସରକାର ଏଥିରେ ବହୁତ ସହଯୋଗ କରିଛନ୍ତି। ସେ ଚାହୁଁଛନ୍ତି କି ଯୁବ ସମାଜର ମାନେ ଡେଭଲପମେଣ୍ଟ ହେଉ, ସେ କଲେଜକୁ ବହୁତ ସାହାଯ୍ୟ କରିଛନ୍ତି, ତେଣୁ ଧନ୍ୟବାଦ। କ'ଣ ଆଉ, ମୁଁ ବହୁତ ଖୁସି, କାହିଁକିନା ମୁଁ ସବୁଥିରେ ପାର୍ଟିସିପେଟ୍ କରିଛି। ମୁଁ ବହୁତ ଖୁସି ଅଛି। ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଛି ଆଉ ଡ୍ୟାନ୍ସରେ ବି ପାର୍ଟିସିପେଟ୍ କରିଛି। ଆମ ପିଲାମାନେ ବି କରିଛନ୍ତି। ଯାହା ହଉ, ରାଜ୍ୟ ସରକାରଙ୍କର ଏମିତି ଗୋଟେ ପ୍ରୋଗ୍ରାମ ଆମ ପିଲାମାନଙ୍କୁ ଆଗକୁ ନେବା ପାଇଁ ଧନ୍ୟବାଦ ଜଣାଉଛି।
ନୂଆ ଓ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ଆମର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଏବଂ ସୋସିଆଲ ସର୍ଭିସ୍, ଏ ତିନୋଟି ଦିଗକୁ ନେଇକରି ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ପୂର୍ଣ୍ଣାଙ୍ଗ ମଧ୍ୟ ହେବ। ରାଜ୍ୟ ସରକାର ଅର୍ଥ ଦେଇଛନ୍ତି। ଏଠି ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁମାନେ ଅଭିଭାବକମାନେ ବହୁ ସଂଖ୍ୟାରେ ଆଜି ଯୋଗ ଦେଇଥିଲେ। ଏ ଅନୁଷ୍ଠାନ ଗୋଟେ ବହୁ ପୁରୁଣା ଅନୁଷ୍ଠାନ। ବିଜୁବାବୁଙ୍କୁ ଏଥିରେ ଆଶୀର୍ବାଦ ଥିଲା। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଛାତ୍ରଛାତ୍ରୀମାନେ ଭଲ ମଣିଷ, ବଡ଼ ମଣିଷ ହୁଅନ୍ତି, ଏହା ହିଁ ଆଜି ଦିନର।
ମୁଁ ଅଧ୍ୟକ୍ଷ, ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଅଟେ ଉମାକାନ୍ତ ଦାସ। ଆଜି ଆମର ବାର୍ଷିକ ଉତ୍ସବ ପାଳନ କରାହେଉଛି। ତା ସହିତ ଯେଉଁ ସରକାରଙ୍କର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ଯୁବଶକ୍ତିକୁ ଉତ୍ସାହିତ କରିବା ପାଇଁ, ସେଥିପାଇଁ ଆମର ଏଠି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମ୍ମୋନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଚାଲିଛି। ତାର ଉଦ୍ଘାଟନ ବି ହେଲା। ଆନୁଆଲ୍ ଫଙ୍କସନ୍ ଆମେ ସବୁ ମିଶେଇ କଲୁ। ଆଉ ଇଏ ଗୋଟିଏ ମାସ ଧରି ଚାଲିବ। ତାଙ୍କର ତ ଯୋଗଦାନ ବହୁତ। ଅଧ୍ୟକ୍ଷ ଯିଏ ଅଛନ୍ତି 5Tର ଭି.କେ. ପାଣ୍ଡିଆନ, ତାଙ୍କର ଉଦ୍ୟମରେ ବର୍ତ୍ତମାନ ସାରା ଓଡ଼ିଶାରେ ଯୁବଶକ୍ତିକୁ ଜାଗ୍ରତ କରିବା ପାଇଁ ଚାଲିଛି ଚେଷ୍ଟା। ତେଣୁ ଆଗରୁ ବେଶୀ କରୁଥିଲେ, ଏବେ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ନେଇକରି ସେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି।